ପାଖେଇ ଆସୁଛି 2024 ନିର୍ବାଚନ। 2024 ନିର୍ବାଚନ ଏବେ ଚା ଖଟିରେ ଚାଲିଛି ଚର୍ଚ୍ଚା। ଚା ଖଟି କଥା କହିବା, ଲସି ଦୋକାନ କଥା କହିବା, ସବୁଠି ଏବେ ସେ ଗୋଟିଏ ଚର୍ଚ୍ଚା, ରାଜନୀତି। କିଏ ପାଇଛି ଟିକେଟ, କିଏ ହେବ ବିଜୟୀ, ଏମିତି ଚର୍ଚ୍ଚା ସବୁଠି ଚାଲିଛି। ଆମେ ଅଛୁ ଏକ ପ୍ରମୁଖ ଚା ଦୋକାନରେ ଅଛୁ କି ନାୟକ ବ୍ରଦର୍ସ ଚା ଦୋକାନ, ଯିଏକି ରାତି 10ଟା ପର୍ଯ୍ୟନ୍ତ ଏଇ ଚା ଦୋକାନ ଖୋଲା ଥାଏ। ତେଣୁ ଯେତିକି ରାଜନୈତିକ କ୍ଷେତ୍ରର ଲୋକମାନେ ଆସନ୍ତି, ଏଠାରେ ବିଭିନ୍ନ ପ୍ରକାର ରାଜନୈତିକ ବିଷୟରେ ଚର୍ଚ୍ଚା ମଧ୍ୟ କରିଥାନ୍ତି। ତେଣୁ ଆମେ ଯଶୀପୁର ନିର୍ବାଚନ ମଣ୍ଡଳୀ କଥା କହିବା ଯଦି, ଆମେ ଅଛୁ ଖିଚିଙ୍ଗର ଏକ ପ୍ରମୁଖ ଚା ଦୋକାନରେ। ଆମେ ଅଛନ୍ତି, ଭାଇମାନେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଚାହା ପିଉଛନ୍ତି, ଚା ଖଟିରେ ଆଜି ଗୋଟେ ରାଜନୈତିକ ଚର୍ଚ୍ଚା ଆମେ ଏଇଠି ନେବା। ତ ଦେଖନ୍ତୁ, ବର୍ତ୍ତମାନ ଯଶପୁର ନିର୍ବାଚନ ମଣ୍ଡଳୀର ଟିକେଟ ଘୋଷଣା ହେଇସାରିଛି। ତ ଯଶପୁର ନିର୍ବାଚନ ମଣ୍ଡଳୀ ଏଥର କିଭଳି ରହିବ ଆଉ ରାଜନୈତିକ କ୍ଷେତ୍ରରେ କିଏ ବିଜୟୀ ହେବ ଆଉ ଆପଣ କଣ କାହାକୁ ଭୋଟ ଦେବେ ବୋଲି ଆଶା ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଇଲେକ୍ସନ ସମୟ ଆସିଗଲାଣି ଆଉ ପ୍ରମୁଖ ବିଜେଡି ର କ୍ୟାଣ୍ଡିଡେଟ୍ ଘୋଷଣା ସରିଛି, ବିଜେପିର ମଧ୍ୟ ଘୋଷଣା ସରିଛି ଏବଂ କଂଗ୍ରେସ ଦଳର ମଧ୍ୟ ଘୋଷଣା ସରିଛି। ଆଉ ତା ମଧ୍ୟରୁ ଆମେ ତ ଆମ ଅଞ୍ଚଳର ସର୍ବପ୍ରଥମେ ଆମେ ଉନ୍ନତି ଆମେ ଚାହୁଁଛୁ। ଆମ ଅଞ୍ଚଳର ଯେଉଁ କ୍ୟାଣ୍ଡିଡେଟ୍ ଉନ୍ନତି କରିବେ, ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କ ମଧ୍ୟରୁ କିଏ ଭଲ ହେବେ, କିଏ ଉନ୍ନତିମୂଳକ କାମ କରିବେ, ସେଥିପାଇଁ ଆମ ମାନେ ସବୁ ଚର୍ଚ୍ଚା ଆମ ମାନଙ୍କ ଭିତରେ ଚାଲିଛି। ତେଣୁ ଆମେ ସମୟ ତ ବର୍ତ୍ତମାନ ଅନେକ ଅଛି, ତାରି ଭିତରେ ଦେଖିବା ଯେ ଆମେ ଚିନ୍ତା କରିବା ଯେ ମାନେ କେଉଁ କ୍ୟାଣ୍ଡିଡେଟ୍ ଭଲ ହେବେ, ଆମେ ତାଙ୍କୁ ହିଁ ଆମେ ସମର୍ଥନ କରିବା ବୋଲି ଆମର ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଆମ ଅଞ୍ଚଳରେ।
ତ ଯେତେବେଳେ 2019 ଇଲେକ୍ସନରେ ବିଜେପି ତାହା ବାଜିମାତ କରିଥିଲା ବିଜେଡି ପାର୍ଟି, ତ ଏଥର କଣ ସେମିତି ରହିବ, ଆପଣଙ୍କ ମନରେ କିଛି ରହିଛି କି ଆଶା?
ଦେଖନ୍ତୁ, ସେ ବିଜେପି 2019ରେ ବାଜିମାତ କରିଥିଲା, ଇଏ ତ ସତ କଥା। ତଥାପି ବି ଆମେ ଯେହେତୁ ନୂଆ କ୍ୟାଣ୍ଡିଡେଟ୍ ଜଣେ ଦେଇଛନ୍ତି ବିଜେଡ଼ିର, ତାପରେ କଂଗ୍ରେସ ମଧ୍ୟ ଜଣେ ମହିଳା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତେଣୁକରି ମାନେ ତିନି ଜଣ କ୍ୟାଣ୍ଡିଡେଟ୍ ମଧ୍ୟରୁ ଆମେ ଚିନ୍ତା କରିବୁ ଯେ ତାଙ୍କ ମଧ୍ୟରୁ କେଉଁ କ୍ୟାଣ୍ଡିଡେଟ୍ ଭଲ ହେବେ, ଆମ ଅଞ୍ଚଳର ଉନ୍ନତିମୂଳକ କାମ କରିବା ପାଇଁ କିଏ ଫିଟ୍ ହେବେ, ଆମେ ସେଇ ଅନୁସାରେ ଆମେ ତାଙ୍କୁ ସମର୍ଥନ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ତ ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ କହୁଥିଲେ ଯେ ଯିଏ ଫିଟ୍ ରହିବେ କ୍ୟାଣ୍ଡିଡେଟ୍, ଯେଉଁଭଳି କଥା କହିବା, ଯିଏ ଉନ୍ନତିମୂଳକ କାମ କରିବେ, ଯିଏ ଫିଟ୍ ରହିବେ, ତାଙ୍କୁ ଆମେ ଭୋଟ ଦେଇ ଜିତୁ। ଆମେ ଆଉ ସହିତ ଭାଇ ଜଣେ ଚା ପିଉଛନ୍ତି। ଭାଇ, ଚା ପିଉଛନ୍ତି? ବିନା ଚିନି ପିଇଲେ ନା ଚିନି ଚା ପିଇଲେ?
ଚିନି।
ତ ଆପଣ ନିର୍ବାଚନ ଆସୁଛି, ଭୋଟ କେମିତି ଦେବେ, କାହାକୁ ଦେବେ?
ମୋର ନାଁ ହେଉଛି ନନ୍ଦ କିଶୋର ଅଗ୍ରୱାଲ। मैं वोट उसी को दूंगा जो हमारे खिचिंग को और खिचिंग मंदिर को उन्नति काम करेगा। मैं वोट उसी को दूंगा। वो बीजेडी हो, बीजेपी हो, वो मैं नहीं देखूंगा। जो अच्छा कैंडिडेट होगा, उसी को वोट दूंगा। हो गया।
ତ ଆପଣ ଶୁଣୁଥିଲେ, ଯିଏ ମୁଁ କୌଣସି ଦଳକୁ ଦେବି ନାହିଁ, ଯିଏ ଭଲ କାମ କରିବ ମୁଁ ତାକୁ ଭୋଟ ଦେବି, ଯେଉଁଭଳି ଗୋଟେ ପ୍ରତିକ୍ରିୟା ଆସୁଥିଲା। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଚା ପିଉଛନ୍ତି। ଭାଇ, ଚା ଏଇଠି ଡେଲି ରାଜନୀତି ଚର୍ଚ୍ଚା ଚାଲେ?
ହଁ, ଚାଲେ। କିନ୍ତୁ ଏବେ ଆମେ ଚିନ୍ତା କରୁଛୁ, ଯିଏ ଭଲ କ୍ୟାଣ୍ଡିଡେଟ୍ ତାକୁ ହିଁ ଦେବୁ। ଆମେ କୌଣସି ଦଳକୁ ଦେଖିବୁନି। ଯେ ହେଉଛି ଆକ୍ଚୁଆଲି ଆମକୁ ଭଲ କାମ କରିବ, ଆମର ଖିଚିଂ ମନ୍ଦିର ତଥା ଉନ୍ନତିକରଣ କରିବ, ତାକୁ ହିଁ ଭୋଟ ଦେବୁ।
ଯୋଉମାନେ କୁହନ୍ତି ଆମେ ଭଲ କାମ କରିବୁ ବୋଲି କୁହନ୍ତି, କିନ୍ତୁ ଯେତେବେଳେ ନିର୍ବାଚିତ ହୁଅନ୍ତି, ଲୋକ ଜିତେଇ ଦିଅନ୍ତି, ସେମାନେ ଭୁଲି ଯାଆନ୍ତି। ତ ସେଭଳି କ୍ୟାଣ୍ଡିଡେଟ୍ ମାନେ ସମସ୍ତେ କୁହନ୍ତି ଭଲ କାମ କରିବୁ, ଏମିତି କେହି ନାହାନ୍ତି ତ ମୁଁ କାମ କରିବିନି ବୋଲି କୁହେନି। ତ ସେଭଳି ପ୍ରତିକ୍ରିୟା କଣ କରିବେ ଆପଣ?
ନା, ସେମିତି ଆମେ ଚିନ୍ତା କରିବୁ, ଆମେ ତାଙ୍କର ମାନେ ପ୍ରତିଶ୍ରୁତି ଆମେ ପାଳନ କରିବୁ। ଯଦି ସେ ଆମ ପ୍ରତିଶ୍ରୁତି ରକ୍ଷା କରେ, ତାହେଲେ ଆମେ ତାକୁ ଭୋଟ ଦେବୁ।
ଆଉ ଯୋଉ ପ୍ରକାର ଯଦି କହିବା ଯଶପୁର ନିର୍ବାଚନ ମଣ୍ଡଳୀ କଥା, ଯଶପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବାଜିମାତ କରିଥିଲା 2019ରେ, ଏଥର ପୁଣି ଥରେ ବିଜେପି ନେବ ବୋଲି ଆଶା?
ନା, ଏବେ ଏଥର କିନ୍ତୁ ଦ୍ୱିସ୍ତରୀୟ ହେବ, ମାନେ କଣ୍ଟେଷ୍ଟ ଚାଲିବ ଭଳିଆ ଲାଗୁଛି ମୋତେ। କ'ଣ ପାଇଁ ନା ଜଣାଶୁଣା ମାନେ ଆମେ ବସୁଛୁ ଚା ଦୋକାନରେ, କିନ୍ତୁ ସମସ୍ତେ କହୁଛନ୍ତି ବିଜେପି, ବିଜେଡି, କାହାକୁ କିଏ ୱିନ୍ କରିବ ସେ କଥା ମୁଁ କହିପାରୁନି। କିନ୍ତୁ ଦୁଇ ଜଣ ସାରା ପୁରା ଘମାଘୋଟ ଲଢ଼େଇ ହେବ।
ଲଢ଼େଇ ତ ଶୁଣୁଥିଲେ, ଯେଭଳି ଭାବରେ ଗୋଟେ ପ୍ରତିକ୍ରିୟା ରଖୁଥିଲେ ଯେ ଏଥର ଯଶୀପୁର ନିର୍ବାଚନୀ ମଣ୍ଡଳୀରେ ଘମାଘୋଟ ଲଢ଼େଇ ହେବ। କାରଣ ଏଥର ଯେତେବେଳେ ବିଜୁ ଜନତା ଦଳ ନୂଆ ମୁହଁ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ପୁଣି ଥରେ ରିପିଟ୍ କରିଛି ସେ ଜଣେ ଯିଏ ରହିଛନ୍ତି ଏମଏଲଏ, ଯିଏ ରହିଥିଲେ, ବିଧାୟକ ଯିଏ ରହିଥିଲେ ଗଣେଶ ରାମ ସିଂ ଖୁଣ୍ଟିଆ। ତ ଏଥର ଏପଟେ ନୂଆ କ୍ୟାଣ୍ଡିଡେଟକୁ ସହିତ ଲଢ଼େଇ ହେବ, ପୁଣି ଯିଏ ବିଧାୟକ ଅଛନ୍ତି ତାଙ୍କ ସହିତ ଗୋଟେ ଲଢ଼େଇ ହେବ। ପୁଣି ଯଦି କହିବା କଂଗ୍ରେସ କଥା କହିବା, କଂଗ୍ରେସରେ ଏଥର ଗୋଟେ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛି, ଯିଏ ହେଉଛନ୍ତି ବାଦାମପାହାଡ଼ର ଶ୍ୱେତା ଚାତାର। ସିଏ ମଧ୍ୟ ଗୋଟେ ଗ୍ରାଉଣ୍ଡ ଜିରୋକୁ ଆସିଲେଣି, ଲୋକଙ୍କ ସହିତ ହାତ ମିଳେଇଲେଣି ଏବଂ ଭୋଟ ଭିକ୍ଷା ମଧ୍ୟ କଲେଣି। ତ ଦେଖିବାକୁ ମିଳିବ କିଏ ଯଶପୁର ନିର୍ବାଚନ ମଣ୍ଡଳୀରେ କାହା ବିଜୟୀର ସୁନା ମୁକୁଟ ପିନ୍ଧିବେ, ତାହା ଦେଖିବାକୁ ଆଶା ରହିଛି। ମୟୂରଭଞ୍ଜ ଜିଲ୍ଲା ଖିଚିଂ ନିକଟରୁ ଖିଚିଂ ଓଡ଼ିଶା ଲାଇଭ୍ 24।